ସମ୍ବର୍ଦ୍ଧନା ସମାରୋହ ଉତ୍ସବ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କୋଲନପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ନବନିର୍ବାଚିତ ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଯୁବନେତା ତଥା ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝାଙ୍କୁ ଏବଂ ଅତିଥିମାନଙ୍କ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧିତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଥିଲେ। କୋଲନପୁର ପଞ୍ଚାୟତକୁ ସର୍ବାଙ୍ଗୀନ ଉନ୍ନତି କରି ନିଶ୍ଚିନ୍ତ କୋଇଲି ବ୍ଲକର 1 ନମ୍ବର ପଞ୍ଚାୟତର ମାନ୍ୟତା ଦେବା ପାଇଁ ଆଗାମୀ ଦିନରେ ପ୍ରୟାସ ଜାରି ରହିବ ବୋଲି ଯୁବନେତା ତଥା ନିଶ୍ଚିନ୍ତ କୋଇଲି ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଓଝା ମତବ୍ୟକ୍ତ କରିଥିଲେ।
କରୁଛି ତୁମକୁ ମିନତି। ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ।
ଦେଖନ୍ତୁ, ଆଜି କୋଲନପୁର ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳ ସମସ୍ତ ନେତୃମଣ୍ଡଳୀ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ, ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ଆମ ଗଣରେ ଆମର ଅଧ୍ୟକ୍ଷା ଥିଲେ ରୋଜି ସେଠୀ ମହୋଦୟା ଏବଂ ଆମ ବ୍ଲକର ସମସ୍ତ ନେତୃମଣ୍ଡଳୀ ଥିଲେ। ସମସ୍ତେ ଆଜି ସମ୍ବର୍ଦ୍ଧିତ ଏଠି କରାଗଲା ଏବଂ ବିଜୁ ଜନତା ଦଳ ତରଫରୁ ଯେଉଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସରପଞ୍ଚ ଠାରୁ ଆରମ୍ଭ କରି ତାଙ୍କର ଯେତିକି ନେତୃମଣ୍ଡଳୀ, ତାଙ୍କୁ ମୁଁ କୃତଜ୍ଞତା ଜଣାଇବା ସହିତ ସମସ୍ତ ଗୁରୁଜନ ମୁରବୀମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ତା ସହିତ ବିଗତ ଦିନରେ କେମିତି ଏ ପଞ୍ଚାୟତକୁ ଆମେ 1 ନମ୍ବର କରିବୁ, କୋଲନପୁର ଗ୍ରାମ ପଞ୍ଚାୟତକୁ, ଆମ ବ୍ଲକ ତରଫରୁ ପ୍ରୟାସ ଜାରି ରହିବ ଏବଂ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ କେମିତି ଅଧିକା ଫଣ୍ଡ ସେଠି ଆସି କାର୍ଯ୍ୟକ୍ରମ ଚାଲିବ, ସେଥିପ୍ରତି ଆମେ ମଧ୍ୟ ଆମର ପ୍ରୟାସ ଜାରି ରଖିବୁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏତେ ସୁନ୍ଦର ଭାବରେ ଏଇ ଯେଉଁ ସମାରୋହକୁ ଆୟୋଜନ କରିଥିଲେ।
ନିଶ୍ଚିନ୍ତ କୋଇଲିରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।